ବିଶ୍ୱର ଅଧିକାଂଶ ଦେଶରେ ଲୋକତନ୍ତ୍ର ଚାଲୁଥିବା ବେଳେ ଏଭଳି ଏମିତି କିଛି ସ୍ଥାନ ଅଛି, ଯେଉଁଠାରେ ଆଜି ବି ରାଜତନ୍ତ୍ର ଚାଲୁଛି। ରାଜା ନିଜ ମନ ଇଚ୍ଛା ଶାସନ କରୁଥିବା ବେଳେ ତାଙ୍କ ଉପରେ କୌଣସି କଟକଣା ନଥିବା ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁଠି ରାଜା କରିଥାନ୍ତି ପ୍ରତିବର୍ଷ କୁଆଁରୀ ଝିଅକୁ ବିବାହ। ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚିନ୍ତ। ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ପରମ୍ପରା ଏମିତି ଯେ ଶୁଣି ଆଶ୍ଚର୍ଯ୍ୟ ଲାଗିବ। ଏଠାକାର ପରମ୍ପରା ରହିଛି କି ରାଜା ପ୍ରତିବର୍ଷ ନୂଆ ନୂଆ କୁଆଁରୀ ଝିଅଙ୍କୁ ବିବାହ କରିଥାନ୍ତି। ବିବାହ ପୂର୍ବରୁ କୁଆଁରୀ ଝିଅମାନେ ନାଚ କରିଥାନ୍ତି। ଶେଷରେ ମନପସନ୍ଦର ଝିଅକୁ ବିବାହ କରିଥାନ୍ତି ରାଜା। ଆଉ ରାଜାଙ୍କ ପତ୍ନୀଙ୍କ ସଂଖ୍ୟା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରାଜାଙ୍କର ରହିଛନ୍ତି 15 ଜଣ ରାଣୀ। ଏ ଦେଶଟିର ନାଁ ହେଉଛି ଆଫ୍ରିକା ମହାଦ୍ୱୀପର ସୁଇଜରଲ୍ୟାଣ୍ଡ। ତେବେ 2018 ମସିହାରେ ଦେଶର ସ୍ୱାଧୀନତାକୁ 50 ବର୍ଷ ପୂରଣ ହୋଇଥିବା ବେଳେ ଦେଶର ନାମକୁ ବଦଳାଇ ଦେଇଛନ୍ତି ରାଜା। ଏବେ ଏହି ଦେଶର ନାମ ରହିଛି ଦ କିଙ୍ଗଡମ୍ ଅଫ୍ ୱାତିନି। ଗରିବ ଦେଶ ଭାବେ ପରିଚିତ ଥିବା ଏହି ଦେଶର ରାଜା କିନ୍ତୁ ବିଳାସମୟ ଜୀବନଯାପନ କରିଥାନ୍ତି। ଗାଡ଼ିଠାରୁ ଆରମ୍ଭ କରି ଫ୍ଲାଇଟ୍ ରହିଛି। ଏପରିକି ରାଜାଙ୍କ ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିବା ବେଳେ ପ୍ରତିବର୍ଷ ବିବାହକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ତେବେ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଏହି ଦେଶରେ ମହାରାଣୀଙ୍କ ମାଆଙ୍କ ଗାଁ ଲୁତଜିଜିନରେ ଉମଲିଙ୍ଗା ସେରିମନି ପର୍ବ ପାଳନ ହୋଇଥାଏ, ଯେଉଁଥିରେ 10,000ରୁ ଅଧିକ କୁମାରୀ ଝିଅମାନେ ଭାଗ ନେଇଥାନ୍ତି। ଏହି ପର୍ବରେ ରାଜା ସାମ୍ନାରେ ଝିଅମାନେ ନାଚ କରିଥାନ୍ତି। ଏହି ଝିଅମାନଙ୍କ ମଧ୍ୟରୁ ରାଜା ନିଜର ରାଣୀ ବାଛିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଝିଅମାନେ ସବୁ ପ୍ରଜାଙ୍କ ସାମ୍ନାରେ ନାଚ କରିଥାନ୍ତି। କିନ୍ତୁ 2020ରେ କିଛି ଝିଅ ଏହି ପ୍ରଥାକୁ ବିରୋଧ କରିଥିଲେ। ରାଜା ଏହି ଖବର ପାଇବା ପରେ ସେମାନଙ୍କ ପରିବାରକୁ ଜୋରିମାନା ଲଗାଇଥିଲେ। ଆଉ ପରବର୍ତ୍ତୀ ସମୟରେ କେହି ଏହାକୁ ବିରୋଧ କରିନଥିବା ମଧ୍ୟ କୁହାଯାଉଛି।
ତେବେ ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିଛି, ଆପଣଙ୍କୁ କ'ଣ ଲାଗୁଛି, ଏହି କୁଆଁରୀ ଝିଅମାନଙ୍କର ଜୀବନ ଏଠାରେ ବିପଦରେ ଅଛି କି? ଆମକୁ ନିଶ୍ଚୟ ଜଣାଇବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।